ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ବିଶାଳ ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ ଏବଂ ଚମ୍ପୁଆ ବିଧାନସଭା ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ପାଇଁ ଭୋଟ ଅପିଲ କରିବେ ଭିକେ ପାଣ୍ଡିଆନ୍। ଏଥିପାଇଁ ଚମ୍ପୁଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ବିଲ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେ ସେଠାରୁ ଏକ ହେଲିକପ୍ଟର ଯୋଗେ ଆସି ଚମ୍ପୁଆ ରାମଲା ନିକଟରେ ପଡ଼ିଆରେ ପହଞ୍ଚିବେ ଏବଂ ସେଠାରେ ଗୋଟିଏ ବିରାଟ ଜନସଭାର ଆୟୋଜନ କରାଯାଇଛି, ଯେଉଁଠିକି ସେ ସମ୍ବୋଧନ କରିବେ। ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ପ୍ରସ୍ତୁତି ଜୋରଦାର କରାଯାଇଛି। ନିର୍ମଳ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ନିର୍ମଳ, ପ୍ରସ୍ତୁତି କେମିତି କ'ଣ କରାଯାଇଛି? କାରଣ ଭିକେ ପାଣ୍ଡିଆନ୍ ଯାଉଛନ୍ତି, ଜନସଭାକୁ ସମ୍ବୋଧିତ କରିବେ, ଅନେକ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିବେ। କ'ଣ କେମିତି ଆୟୋଜନ କରାଯାଇଛି?
ହଁ, ଦେଖନ୍ତୁ ମନିକା, ଆମେ ଅଛୁ ବର୍ତ୍ତମାନ ଚମ୍ପୁଆର ରାମଲା ଅଞ୍ଚଳରେ, ରାମଲା ପଡ଼ିଆରେ, ଯେଉଁଠାରେ ବିଜେଡ଼ିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ଆଉ କିଛି ଘଣ୍ଟା ଭିତରେ ଆସି ପହଞ୍ଚିବେ। ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ସିଏ ଭୁବନେଶ୍ୱରରୁ ପାଖାପାଖି ଦିନ 10ଟା 10 ମିନିଟ୍ରେ ସେଠାରୁ ଗୋଟେ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆସିବେ ବଡ଼ବିଲ ଏୟାର ଷ୍ଟ୍ରିପ୍କୁ ଏବଂ ସେଠାରୁ ଏକ ହେଲିକପ୍ଟର ଯୋଗେ ଏହି ରାମଲା ସ୍ଥିତ ପଡ଼ିଆକୁ ଆସିବେ। ବର୍ତ୍ତମାନ ଏଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। ଏପଟରେ ମୁଁ କହିବି ଦେଖାଇବା ପାଇଁ, ବର୍ତ୍ତମାନ ଏଇପଟ ସାଇଡ଼୍ରେ ଯେଉଁଠି ଅଛି ହେଲିପ୍ୟାଡ୍ କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍, ସେଠାରେ ସିଏ ଓହ୍ଲାଇବେ ଏବଂ ହେଲିପ୍ୟାଡ଼୍ରେ ଓହ୍ଲାଇଲା ପରେ ତା ପାଖରେ ହିଁ ଏଠାରେ ଟେଣ୍ଟ କରାଯାଇଛି ଏବଂ ଏଇଠାରେ ସେ ଆସି ଏଇ ଜନସଭାକୁ ସମ୍ବୋଧନ କରିବେ। ଏଠାରେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ମହିଳାମାନେ ଆସି ପହଞ୍ଚି ଗଲେଣି। ଯୋଡ଼ା, ବଡ଼ବିଲ, ବୋଲାଣୀ, କିରିବୁରୁ, ଚମ୍ପୁଆର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠାକୁ ପହଞ୍ଚିବା ଆରମ୍ଭ କଲେଣି। କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ ମହିଳା ନେତ୍ରୀ ରମଣୀ ନାୟକ। କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ବ୍ୟବସ୍ଥା ହେଇଛି? ଆପଣ ଭିକେ ପାଣ୍ଡିଆନ୍ ଆଜି ଆସୁଛନ୍ତି, ଆପଣ କେମିତି କ'ଣ ଉତ୍ସାହିତ ଅଛନ୍ତି? ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଆୟୋଜନ କରିଛନ୍ତି?
ଧନ୍ୟବାଦ। ମୁଁ ସର୍ବପ୍ରଥମେ ନମସ୍କାର ଜ୍ଞାପନ କରୁଛି। ଆଜି ଆମ ଅତି ପ୍ରିୟ ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ଚମ୍ପୁଆ ଗସ୍ତ ଆସୁଛନ୍ତି, ତେଣୁ ଆମ୍ଭେମାନେ ବହୁତ ଉତ୍ସାହିତ ଅଛୁ। ଆମର ସମସ୍ତ ମହିଳା ଯେଉଁ ପ୍ରେଜେଣ୍ଟ ହେଇଛନ୍ତି, ମା ମାନେ ପ୍ରେଜେଣ୍ଟ ହେଇଛନ୍ତି, ବହୁତ ଆନନ୍ଦର ଲହରୀ ଖେଳି ଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେ କ'ଣ ଏଥର ଯେଉଁ ନିର୍ବାଚନ ହେଉଛି, ଆପଣ ବିଜେଡ଼ିର ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଜିତିବାକୁ ନେଇକି ଆପଣ କ'ଣ କହିବେ?
ସୁନିଶ୍ଚିତ ସାର୍, ବହୁତ ସୁନ୍ଦର ତାଙ୍କର ଆମର ଯିଏ ବି ଆମର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ଅତି ପରିଚିତ, ପ୍ରତିଟି ଲୋକଙ୍କର ହୃଦୟରେ ସେ ବିରାଜମାନ। ଆମର ଅତି ପ୍ରିୟ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ସେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି, ସମସ୍ତଙ୍କର ହୃଦୟରେ ସେ ରହିଛନ୍ତି, ଜାଗା କରିଛନ୍ତି। ତେଣୁ ବହୁତ ସୁନ୍ଦର ହେବ ଆଉ ଆମେ ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯେମିତି ଶୁଣୁଥିଲେ, ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଠାରୁ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର ସନାତନ ମହାକୁଡ଼ ଏବଂ ଲୋକସଭା ପ୍ରାର୍ଥୀ ଅଛନ୍ତି ଧନୁର୍ଜୟ ସିଧୁ, ଏଇ ଦୁଇ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଅପିଲ କରିବେ ଭିକେ ପାଣ୍ଡିଆନ୍ ଏବଂ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି ଲୋକ।
ନିଶ୍ଚିନ୍ତ। ଅପେକ୍ଷା କିଭଳି ଭାବରେ ରହିଛି ତାହା ତ ଆମେ ଦେଖିପାରୁଛୁ। ଲୋକେ ଅପେକ୍ଷା କରିଛନ୍ତି, ଅନେକ ମହିଳା, ପୁରୁଷ, ଯୁବବର୍ଗଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନିର୍ମଳ ପତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।